କଳିଙ୍ଗା ଘାଟିରେ ହୋଇଥିବା ବଡ଼ ଧରଣର ଭୂସ୍ଖଳନ ଯୋଗୁଁ ଘାଟି ରାସ୍ତା ଅବରୋଧ ହୋଇ ଯାତାୟାତ ଠପ୍ ହୋଇଯାଇଛି। ଲଗାତାର ଭୀଷଣ ବର୍ଷା କାରଣରୁ କନ୍ଧମାଳ ଜିଲ୍ଲା ଅନ୍ଧାରକୁଟି ନିକଟରେ ଥିବା ପାହାଡ଼ରୁ ବଡ଼ ପଥର ଓ ମାଟି ଅତଡ଼ା ଖସି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ତାହାର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିଲେ ବି ରାସ୍ତା ସମ୍ପୂର୍ଣ୍ଣ ସଫା ହେବାକୁ ଅଧିକ ସମୟ ଲାଗିବ ବୋଲି ରାସ୍ତା ମରାମତି କାର୍ଯ୍ୟ ପାଇଁ ଆସିଥିବା କର୍ମଚାରୀମାନେ କହିଛନ୍ତି।
ବର୍ତ୍ତମାନ ତ ରାସ୍ତା ପୁରା ମାତ୍ରାରେ ଖାଇଯାଇଛି। ତାକୁ ଆମେ ଇଏ ଟେମ୍ପୋରାରୀ ରାସ୍ତା ଛାଡ଼ିବା ପାଇଁ ବ୍ୟବସ୍ଥା କରୁଛୁ। ସେଇଟା ଏକ୍ସେସିଭ୍ ରେନ୍ ହେଲା ବହୁତ ମାତ୍ରାରେ, ମାନେ ଯେଉଁଠି ମାନେ ବହୁତ ଏକ୍ସେସ୍ ରେନ୍ ହେଇଛି, ସେଥିପାଇଁ ସେ ଧୋଇ ନେଲା। ସେମାନେ ଅଲଗା ରୁଟ୍ରେ ଯିବେ, ପ୍ରଶାସନ ସେଟା ତାଙ୍କୁ ଗାଇଡ଼ କରୁଛନ୍ତି। କାମ ବର୍ତ୍ତମାନ ଆମେ ଏଇ ଯେଉଁଟା ଡେବ୍ରିସ୍ ଗୁଡ଼ା ପଡ଼ିଛି, ପଥର ଗୁଡ଼ା, ତାକୁ ହଟେଇବୁ। ରାସ୍ତା ହଟେଇଲା ପରେ ଆମେ ଦେଖିବୁ ଯେ ଟେମ୍ପୋରାରୀ କେମିତି ଗୋଟେ ଗାଡ଼ି ବି କେମିତି ଏପଟୁ ସେପଟୁ କ୍ରସ୍ କରିପାରିବ। ଦୁଇଟା ଗାଡ଼ି କ୍ରସ୍ କରିବା ପାଇଁ ବର୍ତ୍ତମାନ ଆମେ ସେଠିକି ପ୍ଲାନ୍ କରିପାରୁନୁ, କାହିଁକିନା ସେଇଟା ବହୁତ କଷ୍ଟଲି, ମାନେ ଟାଇମ୍ ବି ନେବ ଏବଂ କଷ୍ଟ ବି ହେବ। ତେବେ ଗୋଟେ ଗାଡ଼ି ଆଟଲିଷ୍ଟ କେମିତି ଯିବ, ସେଥିପାଇଁ ଆମେ ତାକୁ ଚେଷ୍ଟା କରୁଛୁ। ଗଞ୍ଜାମ ଏବଂ କନ୍ଧମାଳ ଦୁଇ ଜଣ ଯାକର ପ୍ରଶାସନ ମିଶିକି ଏଇଟାକୁ ତତ୍ପରତାରେ କାମ ଚାଲିଛି।
ତେବେ ଜି ଉଦୟଗିରି ଅଞ୍ଚଳରେ ବାଦଲ ଫଟା ବର୍ଷା ହେବା କାରଣରୁ କଳିଙ୍ଗା ଘାଟିରୁ ବଡ଼ ବଡ଼ ପଥର ସାଙ୍ଗକୁ ମାଟି ଅତଡ଼ା ଖସିଥିଲା। ଫଳରେ ବ୍ରହ୍ମପୁର, ଭୁବନେଶ୍ୱରରୁ କଳିଙ୍ଗା ଘାଟି ଦେଇ ଫୁଲବାଣୀ, ବାଲିଗୁଡ଼ା, ରାୟପୁର, ରାୟଗଡ଼ା ଓ କଳାହାଣ୍ଡିକୁ ଯାତାୟାତ ବନ୍ଦ ହୋଇଯାଇଛି। ତେଣୁ ପ୍ରଶାସନ ପକ୍ଷରୁ ଅନ୍ୟ ରାସ୍ତା ଦେଇ ଯିବା ପାଇଁ ସୂଚନା ଦିଆଯାଇଥିବା ଜଣାପଡ଼ିଛି। କଳିଙ୍ଗା ଘାଟିର 40ରୁ 50 ଫୁଟ ରାସ୍ତା ଧୋଇ ହୋଇଯାଇଥିବା ବେଳେ ସେହି ରାସ୍ତାରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେବା ପାଇଁ ଦୀର୍ଘ ସମୟ ଲାଗିପାରେ ବୋଲି ସୂଚନା ମିଳିଛି।
ଏଠି ସବୁଦିନ ବର୍ଷା ହେଉଛି, ଆମେ ଡେଲି ରିପୋର୍ଟ ନେଉଛୁ। ପ୍ରବଳ ବର୍ଷାରେ ଆମର କଲଭର୍ଟଟା ୱାସ୍ ଆଉଟ୍ ହେଇଗଲା। କଲଭର୍ଟ ୱାସ୍ ଆଉଟ୍ ହେଲା ପରେ ଉପରୁ ଯେଉଁ ବଡ଼ ବଡ଼ ପଥର ଆସିକି ସବୁ ସ୍ଲାଇଡ୍ କରିଛି, ସେଥିରେ ଆମର କଲଭର୍ଟର ବୋଥ୍ ସାଇଡ଼୍ ଏପ୍ରୋଚ୍ ବି ପାଖାପାଖି 25-30 ମିଟର ଲେଖାଏଁ ସେ ପୁରା ୱାସ୍ ଆଉଟ୍ ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ, ଏଠି ସବୁ ଯେଉଁ ଡେପ୍ଥ ଅଛି, 10ରୁ 12 ମିଟର ଡେପ୍ଥ ଅଛି ମିନିମମ୍। ତେଣୁ ତାକୁ ରିଷ୍ଟୋରେସନ୍ କରିବାକୁ ସମୟ ଲାଗିବ, କାହିଁକି ବର୍ତ୍ତମାନ ବର୍ଷା ବି ହେଉଛି, ପାଣିର ଫ୍ଲୋ ବି ଅଛି ଆଉ ବଡ଼ ବଡ଼ ପଥର ସବୁ ସ୍ଲାଇଡ୍ କରିକି ଅଛି। ତାକୁ ଆମେ ଫାଷ୍ଟ କ୍ଲିନ୍ କରିବୁ। ଆମ ଏକ୍ସପର୍ଟାଇଜ୍ ମାନଙ୍କ ଏବେ ଆଡ଼ଭାଇସ୍ ନେବୁ ଆମେ ଏଇ ଯେଉଁ ରିଷ୍ଟୋରେସନ୍ ୱାର୍କ ପାଇଁ, କାହିଁକି ଏଠି ପାଖାପାଖି ଦେଖନ୍ତୁ, ଆପଣଙ୍କ ୱାଲ୍ ବି ଖସି ଯାଇଛି ସବୁ, ମାନେ ଟୋଟାଲ୍ ବେସ୍ ପଳେଇଛି, କିଛି ନାହିଁ। ତେଣୁ ଏଇଟା ନୂଆ କାମ କଲା ଭଳିଆ ପୋଜିସନ୍କୁ ପଳେଇ ଆସିଛି ଏଇ ପର୍ଟିକୁଲାର 40 ମିଟର ଷ୍ଟ୍ରେଚ୍ଟା। ଏଠି ଗୋଟେ କଲଭର୍ଟ ଦରକାର, ଏଠି ଟୋଟାଲି ତାର ସ୍ଲୋପ୍ ପ୍ରୋଟେକ୍ସନ୍ ଦରକାର, ପିଚିଂ, ସବୁ ପ୍ରକାର ଆକ୍ଟିଭିଟି ଏଠି ଦରକାର ପଡ଼ୁଛି ଏବେ। ନାଇଁ, ଏବେ ତ ଆମେ ଯେଉଁ ଟେମ୍ପୋରାରୀ ରିଷ୍ଟୋରେସନ୍ କରିବୁ, ସେଥିରେ ଆମେ ପାଇପ୍ ଦେଇକି ପାଣି ପାସ୍ କରିବୁ, ଟ୍ରାଫିକ୍ ଥ୍ରୋ କରିବା ହିସାବରେ ଆମ ଟାର୍ଗେଟ୍ ରହିଛି। ଆମେ ପାରମାନେଣ୍ଟ ସଲ୍ୟୁସନ୍ ପାଇଁ ଏଇଟା ମିନିଷ୍ଟ୍ରିକୁ ଆମେ ପଠାଇବୁ। ଏଠି ଗୋଟେ ମାଇନର ବ୍ରିଜ୍ ନିହାତି କରିବାର ଅଛି। ମାଇନର ବ୍ରିଜ୍ ୱିଥ୍ ଆପ୍ରୋଚ୍ ଆମେ ପ୍ରପୋଜାଲ୍ ଦେଲେ ମିନିଷ୍ଟ୍ରି ସାଙ୍କସନ୍ ବି ହେଇଯିବ, କିଛି ଅସୁବିଧା ନାହିଁ। କାହିଁକି ଏଠି ଯେଉଁ କଲଭର୍ଟଟା ଥିଲା, ମୋଷ୍ଟ ପ୍ରୋବାବଲି ଏଇଟା ତାର ଯାହା ଜଣାପଡ଼ୁଛି ସେତିକି ଆଉ ଏଇଟା କେଟର କରିବାକୁ ସଫିସିଏଣ୍ଟ ହେଉନାହିଁ, ଯେହେତୁ ୱାସ୍ ଆଉଟ୍ ହେଇଗଲା। ତେଣୁ ଆମେ ତାକୁ ଆଉ ବେଟର୍ ହିସାବରେ ଗୋଟେ ମାଇନର ବ୍ରିଜ୍ର ପ୍ରପୋଜାଲ୍ ଦେବୁ। ଲ୍ୟାଣ୍ଡସ୍ଲାଇଡ୍ ବନ୍ଦ କରିବା ପାଇଁ ବି ସେ ଏକ୍ସପର୍ଟାଇଜ୍ ତ ଆମର ଆସିବେ ଆଜି। ସେମାନେ ଆସିଲା ପରେ ସେ ତାଙ୍କର ସଜେସନ୍ ଦେବେ। ଏଠି ପ୍ରୋଟେକ୍ସନ୍ ୱାର୍କ ବି କରାଯିବ ତାର। ଯେମିତି ଆପଣ ଦେଖୁଥିବେ, ଘାଟିରେ ମଝି ମଝିରେ କିଛି ପ୍ରୋଟେକ୍ସନ୍ ୱାର୍କ ହେଉଛି ଲ୍ୟାଣ୍ଡସ୍ଲାଇଡ୍ ପାଇଁ। ତେଣୁ ଏଇ ପର୍ଟିକୁଲାର ଲୋକେସନରେ ବି ଆମେ ଫ୍ୟୁଚରରେ ଯେମିତି ଲ୍ୟାଣ୍ଡସ୍ଲାଇଡ୍ ନ ହେବ, ତା ପାଇଁ ଆମେ ପ୍ରୋଟେକ୍ସନ୍ ୱାର୍କ ବ୍ୟବସ୍ଥା କରିବୁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।